ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଅନୁଭବ ଭାଇଙ୍କ ନେକ୍ସଟ ମୁଭିର ନାଁଟି କ'ଣ? ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ମାନେ ଦଶହରା ଟାଇମ୍ରେ ରାବଣ ଆସିବ ନାହିଁ। ତ ରାବଣ ଯଦି ଆସିବ ନାହିଁ ବା ରାବଣର କାମ ଟିକେ ଡିଲେ ହେବ, ରାବଣ ଗୋଟେ ପ୍ୟାନ୍ ଇଣ୍ଡିଆ ସ୍କେଲ୍ରେ ହେଉଛି, ତ ସେଥିପାଇଁ ହିନ୍ଦୀ ଆଉ ଓଡ଼ିଆ ତାପରେ ମାନେ ସେଇ ବଜେଟକୁ ମାନେ ଜଷ୍ଟିଫାଏ କଲା ଟାଇପ୍ର ସେଇ କାମ ବି ହେବ, ତ ସବୁ ଜିନିଷ ପାଇଁ ଟାଇମ୍ ଲାଗିବ। ତ ଆପଣମାନେ ସମସ୍ତେ ଗୋଟେ ଆକଳନ କରିପାରିବେ କି ଦଶହରା ଟାଇମ୍ରେ ରାବଣ ଆସିବ ନାହିଁ। ତ ଯଦି ରାବଣ ଆସିବନି, ତାହେଲେ ଅନୁଭବ ଭାଇଙ୍କ ଦଶହରା ଟାଇମ୍ରେ ଆଉ ଗୋଟେ ମୁଭି ଆସିବ, ତା ନାଁଟା କ'ଣ? ତ ଭାଇ, ଆଜି ଗୋଟେ ଇନସାଇଡର ସୋର୍ସେସ୍ରୁ ଅନୁଭବ ଭାଇଙ୍କ ଫ୍ୟାନ୍ସଙ୍କ ଥ୍ରୁ ଜାଣିବାକୁ ପାଇଲି, ଆଉ ଜ୍ଞାନରଞ୍ଜନ ଭାଇ ବି ବହୁତ ହେଲ୍ପ କରିଛନ୍ତି ଇନଫର୍ମେସନ୍ ପାଇବାରେ। ତ thanks lot Gyanaranjan ଭାଇ। ତ ଆପଣମାନଙ୍କୁ କହିବାକୁ ଚାହୁଁଛି କି ଅନୁଭବ ଭାଇଙ୍କ ନେକ୍ସଟ ମୁଭିର ନାଁଟି କ'ଣ ଏବଂ ଏ ମୁଭିଟା ଆପଣମାନେ କେବେ ଏକ୍ସପେକ୍ଟ କରିପାରିବେ। ତ ଆଜି ଏ ମୁଭିର ଭାଇ ମୁହୂର୍ତ୍ତ ହେଇଥିଲା, ମାନେ ମୁହୂର୍ତ୍ତ ହେଇଥିଲା। ମୁହୂର୍ତ୍ତ ହେଇଥିଲା କେଉଁଠି? ପୁରୀରେ ହେଇଥିଲା, ଶ୍ରୀମନ୍ଦିରରେ। ତ ଆପଣମାନେ ଏଇଠି ଫଟୋ ଦେଖିପାରୁଥିବେ। ତ ଭାଇମାନେ, ଅନୁଭବ ଭାଇଙ୍କ ନୂଆ ମୁଭିର ନାଁଟି ହେଲା ଚାରିଧାମ। ତ ମୋତେ ଲାଗୁଛି ଏଇଟା କିଛି ଗୋଟେ ସ୍ପିରିଚୁଆଲ ଜର୍ଣ୍ଣି ଉପରେ ବା କିଛି ଗୋଟେ ହେଇଥିବ, ମାନେ ଏମିତିଆ କିଛି ଗୋଟେ ହେଇଥିବ, ଡିଭୋସନାଲ ଟପିକ୍ ବା କିଛି ଗୋଟେ ଠାକୁରଙ୍କ ଉପରେ ହେଇଥାଇପାରେ। ଆଉ ତାପସ ସାଗର ଏଇ ମୁଭିର ବି ଡାଇରେକ୍ଟର। ମାନେ ବଜେଟ୍ ତ ଭାଇ କୋଟି କୋଟି ଟଙ୍କାରେ ହେଇଥିବ ନିହାତି। କିଛି ଗୋଟେ ନୂଆ କନସେପ୍ଟ ନେଇକି ଆସୁଛନ୍ତି, କାହିଁକିନା ଭାଇଙ୍କର ଏବେ ବର୍ତ୍ତମାନ ଯେଉଁ କନସେପ୍ଚୁଆଲ କ୍ଲାରିଟି ଅଛି, ତାପରେ ତାଙ୍କ ଯେଉଁ ମାନେ ପ୍ରୋଜେକ୍ଟକୁ ଚୁଜ୍ କରିବା ଯେଉଁ ମାନେ ତାଙ୍କ ଯେଉଁ ଭିଜନ୍ ଅଛି, ସେଇଟା ଆମେ ଦେଖିବା ପାଇବା। ଲଭ୍ ଇନ୍ ଲଣ୍ଡନ ଗୋଟେ ଓରିଜିନାଲ କାହାଣୀ ଥିଲା, ଗୋଟେ କାହାଣୀ ଗୋଟେ ଡିଫରେଣ୍ଟ କାହାଣୀ ଥିଲା। ତ ଏବେ ଯେଉଁଟା ଆମେ ଯେଉଁ ଅନ୍ଦାଜ ତାଙ୍କୁ ଦେଖିବାକୁ ଚାହୁଁଛୁ, ତ ସେଇ ଅନ୍ଦାଜ ଆମେ ଦେଖିବାକୁ ପାଇବା। ତ ଚାରି ଧାମରେ ବୋଧ ହୁଏ ଚାରି ଧାମକୁ ଦେଖେଇବେ ଆଉ କିଛି ଗୋଟେ ସ୍ପିରିଚୁଆଲ ଜର୍ଣ୍ଣିରେ ଜଣେ ବାହାରିବେ। ମୋତେ ଲାଗୁଛି ସେମିତି କିଛି ଗୋଟେ ହେଇପାରେ। ଜଣେ ମାନେ ଏଇଟା ବୋଧେ ରାବଣର ପାର୍ଟ 1 ହେଇପାରେ ବା ଏଇଟା ରାବଣର ଭାଇ ବହୁତ ବଡ଼ ଆନାଉନ୍ସମେଣ୍ଟ, କାହିଁକିନା ରାବଣର ପାର୍ଟ 1 ଯଦି ଚାରିଧାମ ହେବ, ତାପରେ ରାବଣର ଇଣ୍ଟରଭାଲ ପାର୍ଟ ଅଛି। ରାବଣର ନାଁରେ ତଳେ କ'ଣ ଲେଖା ହେଇଥିଲା? ଦ ଇଣ୍ଟରଭାଲ ପାର୍ଟ। କିନ୍ତୁ ଏଥିରେ କ'ଣ ଲେଖା ହେଇଛି? ଚାରିଧାମ। ତା ମାନେ ସେ ଜଣେ ଲୋକ ସେ ସେଲ୍ଫ ଜର୍ଣ୍ଣିରେ ବାହାରିବେ, ତାପରେ ସେଲ୍ଫ ଜର୍ଣ୍ଣିରେ ମାନେ ସେଲ୍ଫ ଡିସ୍କଭରି ଜର୍ଣ୍ଣିରେ ବାହାରିବେ। ତ ସେଲ୍ଫ ଡିସ୍କଭରି ଜର୍ଣ୍ଣିରେ ବାହାରିଲା ପରେ ସେ ନିଜକୁ ଡିସ୍କଭର କରିବେ ଏନଲାଇଟେନମେଣ୍ଟ ପରେ, ତାପରେ ତାଙ୍କ ସୋଲ୍କୁ ଏନହାନ୍ସ କରିବେ। ତାପରେ ସୋଲ୍ର ତ ଏନଲାଇଟେନମେଣ୍ଟ ଯେତେ ହେବ, ଏନଲାଇଟେନମେଣ୍ଟ ପରେ ତାପରେ ସେ ଯେତେବେଳେ ରାବଣରେ ପରିଣତ ହେବେ, ତାପରେ ମୋତେ ଲାଗୁଛି ଦ ଇଣ୍ଟରଭାଲ ପାର୍ଟ ଯେଉଁ ନାଁ ରଖାହେଇଛି ରାବଣର, ମୋତେ ଲାଗୁଛି ଏଇଟା ରାବଣର ପାର୍ଟ 1 ସୁଟିଂ ଚାଲିଛି, ଯେଉଁଟା ହେଲା ଚାରିଧାମ। ବା ଏଇଟା ଗୋଟେ ଫୁଲ୍ ଫ୍ଲେଜଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ମୁଭି ହେଉଛି, ଯେଉଁଟାକି ମାନେ କାହା ସାଙ୍ଗେ ଲିଙ୍କ ବି ନାହିଁ, ଡିଫରେଣ୍ଟ ଗୋଟେ ମୁଭି ବନା ହେଉଛି। ତ ଏଇଟା ଆପଣମାନେ ଦଶହରା ଟାଇମ୍ରେ ଦେଖିବାକୁ ପାଇବେ। ତ ଭାଇ, ଏଇଟା ବହୁତ ବଡ଼ ଜିନିଷ ମାଇଣ୍ଡକୁ ଏବେ ଷ୍ଟ୍ରାଇକ୍ କଲା କି ଚାରିଧାମ ବୋଧହୁଏ ରାବଣର ପାର୍ଟ 1 ହେଇପାରେ ଅଥବା ରାବଣଟା ପାର୍ଟ 2 ଆସିବ। ତ ଏଇଟା ଗୋଟେ ବହୁତ ବଡ଼ ଆନାଉନ୍ସମେଣ୍ଟ, ଯେଉଁଟାକି ଏବେ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆପଣମାନେ ଫଟୋଜ୍ ଦେଖନ୍ତୁ ଏବଂ ଆପଣମାନେ ଜାଣିବାକୁ ପାଇବେ କି ଅନୁଭବ ଭାଇଙ୍କର ବର୍ତ୍ତମାନ ଭିଜନ୍ କ'ଣ ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି, ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେକ୍ସଟ ଲେଭେଲକୁ ନେବା ପାଇଁ ତାଙ୍କର କ'ଣ ରହିଛି ମାନେ ଅବଦାନ କ'ଣ ରହିଛି, ଆଉ ତାଙ୍କର କ'ଣ ରହିଛି ଭିଜନ୍ ଆଣ୍ଡ ତାଙ୍କର କ'ଣ ରହିଛି ଏଥିପାଇଁ କାମ କରିବାର ମାନେ ତାଙ୍କର ଯେଉଁ ଅଛି ନା ମାନେ ଡେଡିକେସନ୍ କ'ଣ ଅଛି, ଡିଟର୍ମିନେସନ୍ କ'ଣ ଅଛି, ସେଇଟା ଆପଣ ଦେଖିବାକୁ ପାଇବେ ତାଙ୍କର ଏଇ ପ୍ରୋଜେକ୍ଟ ଥ୍ରୁରୁ, ଯାହା ନାଁ ହେଲା ଚାରିଧାମ। ତ ଦଶହରା ଟାଇମ୍ରେ ଲଢ଼େଇ ଅଲଗା ପ୍ରକାର, ମଲ୍ଲଗିରି ଭର୍ସେସ୍ ଚାରିଧାମ ଭର୍ସେସ୍ ପ୍ରୋଜେକ୍ଟ ଆର ଅରିନ୍ଦମ ଭାଇ ଭର୍ସେସ୍ କଟକ 2019 ଅଫ୍ ସିଦ୍ଧାର୍ଥ ମହାପାତ୍ର ସାର୍। ଭାଇ, ଖତରନାକ ଖେଳ, ନେକ୍ସଟ ଲେଭେଲ୍ ଭାଇ, next level. This is called real clash. ଆଉ ଏଇ ଟାଇପ୍ର କ୍ଲାସ୍ ଭାଇ, ଯେମିତିକି ସାଉଥରେ ମହେଶ ବାବୁ ଭର୍ସେସ୍ ଅଲ୍ଲୁ ଅର୍ଜୁନ ହେଇଥିଲା, ସେ କ'ଣ ମହର୍ଷି ଆଣିଥିଲେ ନା କ'ଣ, ଆଉ ଇଏ ଆଣିଥିଲେ ଆଲା ବୈକୁଣ୍ଠପୁରମଲୋ। ଭାଇ, ଦୁଇଟା ଯାକ ମାନେ କେତେ 250 କୋଟି 250 କୋଟି ଗଲା ନା? ମହର୍ଷି ଆସିନଥିଲା ସେ ଟାଇମ୍ରେ। ଏସ୍ର ଗୋଟେ କ'ଣ ଆସିଥିଲା, ଏସ୍ର ଗୋଟେ ଆସିଥିଲା ମୁଭିଟା ଶ୍ରୀମନ୍ତୁଡୁ ନା କ'ଣ ଏମିତି ଗୋଟେ ଆସିଥିଲା ଏସ୍ର ମୁଭିଟା ମହେଶ ବାବୁଙ୍କର। ଆଉ ସେଇ ଟାଇମ୍ରେ ଆଲା ବୈକୁଣ୍ଠପୁରମଲୋ ଆସିଥିଲା। ଭାଇ, ଦୁଇ ଜଣ ଯାକ 250 କୋଟି 250 କୋଟି। ଆଜି ପର୍ଯ୍ୟନ୍ତ ସେ ରେକର୍ଡ଼ କେହି ବି ଭାଙ୍ଗି ନାହାନ୍ତି, ମାନେ ଏତେ ବଡ଼ ବଡ଼ ସୁପରଷ୍ଟାର ଯେତେବେଳେ କ୍ଲାସ୍ କରୁଛନ୍ତି। ତ ଓଡ଼ିଶାରେ ସେମିତି କିଛି ଗୋଟେ ଦେଖିବାକୁ ମିଳିବ ଭାଇ, ଖତରନାକ ଲେଭେଲ୍ ଭାଇ। ସେ ନାଁଟା ତ ମନେ ପଡ଼ୁନି, ଏସ୍ରେ କ'ଣ ଥିଲା ସେ ମୁଭିର ନାଁଟା ଭାଇ ମନେ ପଡ଼ୁନି, କିନ୍ତୁ ଏ ଫିଲ୍ମଟା ଜବରଦସ୍ତ ଥିଲା। ତ ସେଇ ଟାଇପ୍ର ଭାଇ ଫିଲ୍ମ ଆମ ଓଡ଼ିଶାରେ ବି ହେବ, ଆମେ ବି ଗର୍ବ ଅନୁଭବ କରିବୁ ଆମ ଫିଲ୍ମ ପାଇଁ। ତ ଭାଇ, ସେଇ ଜିନିଷଟାକୁ ୱେଟ୍ ରହିଲା, ଅପେକ୍ଷା ରହିଲା, ଆପଣମାନେ ଦେଖିବାକୁ ପାଇବେ ଦଶହରା ଟାଇମ୍ରେ ଖତରନାକ ଲେଭେଲ୍ କଟକ 2019 ଅଫ୍ ସିଦ୍ଧାର୍ଥ ମହାପାତ୍ର ସାର୍, ତାପରେ ଚାରିଧାମ ଅଫ୍ ଅନୁଭବ ଭାଇ, ମଲ୍ଲଗିରି ଅଫ୍ ବାବୁସାନ ଭାଇ ଆଣ୍ଡ ହମଲାନ ଭାଇ, ଆଣ୍ଡ ତାପରେ ଆସିଯାଉଛି କ'ଣ ମାନେ ଆଉ ପ୍ରୋଜେକ୍ଟ ଆସିଯାଉଛି ଅରିନ୍ଦମ ଭାଇଙ୍କର। ମାନେ ଚାରି ଚାରିଟା ବିଗେଷ୍ଟ ସୁପରଷ୍ଟାର ତାଙ୍କ ମାନେ ଫିଲ୍ମ ଆସିଯାଉଛି, ମାନେ ଖତରନାକ ଲେଭେଲର ଖେଳ, ଖତରନାକ ଲେଭେଲର କ୍ଲାସ୍ ହେବ ଭାଇ, ନେକ୍ସଟ ଲେଭେଲ୍। ତ ଅପେକ୍ଷା ରହିଲା ଦଶହରା ପାଇଁ। ଦଶହରାରେ ସବୁ ଇନଫର୍ମେସନ୍ ଆପଣ ପାଇଯିବେ, ଫିଲ୍ମଟାକୁ ଏନ୍ଜୟ କରିବେ ଅଲ୍ଟିମେଟଲି। ଆଉ ଏବେ ଖୁବ୍ ଶୀଘ୍ର ଆନାଉନ୍ସମେଣ୍ଟ ବି ହେବ। ଏଇଟା ଥିଲା ଇନସାଇଡର ସୋର୍ସେସ୍ରୁ ନ୍ୟୁଜ୍। ତ ଭାଇ, ସବୁ ଜାଗାରେ ସ୍ପ୍ରେଡ୍ କରିଦିଅନ୍ତୁ ନ୍ୟୁଜ୍ଟା, ଚାରିଧାମ ଆସିଯାଉଛି ଅନୁଭବ ଭାଇଙ୍କର। ତ ଚାଲ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।